ଆଗରୁ ବି ଗୋଟେ ବାଇଟରେ କହିଛି, ହାତୀର ଦୁଇଟା ଦାନ୍ତ, ଦେଖେଇବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଗୋଟେ। ଇଏ ହଉଛି ଆମର ବର୍ତ୍ତମାନ ପିୟୁଷ ସେଇ ଟ୍ରିକ୍ ଟାକୁ ବର୍ତ୍ତମାନ ନେଇଯାଇଛି ଯେ ଅତି ସୁନ୍ଦର ଭାବରେ ଆଜ୍ଞା ଆଜ୍ଞା କହିବ ସମସ୍ତଙ୍କୁ, ପୁରା ସାପ ମରିବନି ବାଡି ଭାଙ୍ଗିବନି, ସୁନ୍ଦର ଭାବରେ କଥା କହିକିରି ମ୍ୟାନେଜ କରି ଚାଲିବ, ଲୋକଙ୍କର ଭଲ ପାଇବା ସବୁ ସାଉଣ୍ଡିବା ପାଇଁ, ନିଜର କ୍ରେଜ ବଞ୍ଚେଇକି ରଖିବା ପାଇଁ। ଲୋକ ତାକୁ ଖରାପ ନ କୁହନ୍ତୁ, ଲୋକ କୁହନ୍ତୁ ନାଇଁ ଆ ଠାରୁ ଭଲ ପିଲା ଏ ସଂସାରରେ କେହି ଜନ୍ମ ହେଇନାହାନ୍ତି। ତେଣୁ ସିଏ ତାର ପ୍ରତିଭା ସିଏ ତାର ଦେଖଉଛି ଆଉ ତା ବ୍ୟକ୍ତିଗତ ଜୀବନ ଭିତରେ। ଆଉ ଏ ଲୋକଟା ରିଅଲ ହେଇଥିବ, ବଟ୍ ଲୋକଟା ରିଅଲ ନୁହଁ, ରିଲ୍ ଲୋକଟା। ଆଉ ସିଏ ବି ଯାହା ପାଖରେ ପହଞ୍ଚିଛି ସେଇଟା ବି ଗୋଟେ ରିଲ୍ ଲୋକଟା, ରିଅଲ ବି ନୁହେଁ। ତେଣୁ ହେଲା ପୀୟୂଷ ଆଉ ରାଣୀ ପଣ୍ଡା ଭିତରେ ଆକାଶ ପାତାଳ ଫରକ। ପୀୟୂଷ ଅଭିନୟ, ରାଣୀ ପଣ୍ଡା ଅଭିନୟ ଭିତରେ ଆକାଶ ପାତାଳ ଫରକ।
କଣ ସେ ଅନୁଭବ କରିଥିବ ବୋଲି କହିଥିବ।
କିଛି ରିଆକ୍ସନ ରହିବନି କିଛି?
କଣ ପାଗଳି କହିବି, ବନ୍ଧୁତା ଭିତରେ ମାନ ଅଭିମାନ ହୁଏ, ଠିକ ଅଛି। ଭଗବାନ କିଛି ଲୋକଙ୍କୁ ନୁହଁ, ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ସମୟ ସେଠି ନାହିଁ ଯେ ଆମେ ଆର ଗୋଡ ଟାଣିବା, ତାର ଗୋଡ ଟାଣିବା। ହାତ ଧରା ଧରି ଆଗକୁ ନ ଗଲେ ସବୁ କିଛି ନଷ୍ଟ ହେଇଯିବ।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁରୀ ନ୍ୟୁଜ୍।